କାମୁଡ଼ିଥିଲା, ଆମ ମ୍ୟାନେଜରକୁ କାମୁଡ଼ିଥିଲା। ତୁମ ହେଉଛ ଚତୁର୍ଥ ବ୍ୟକ୍ତି।
पापा के पीछे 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 यहाँ तक आया और बहुत बारिश भी हो रहा था, फिर आके वहीं।
ହଁ, ବ୍ରିଜଟା ସେଇଟା ପାର ହେଇକିନା ଆଗକୁ ପଳେଇ ଆସନ୍ତୁ। क्या हुआ?
सड़क में बोलेरो मार दिया।
और सड़क में बोलेरो मार दिया। अच्छा, ଓହୋ, ଠିକ୍ ଅଛି, ଠିକ୍।
ये वाले पैर में उसको लगा है। 2 दिन से है।
अच्छा, 2 दिन से। ଆଚ୍ଛା, ହଉ। ଏ ହେ, ପୁରା ଶୋଇଛି 2 ଦିନରୁ, ତାକୁ ଗାଡ଼ି ମାରିଦେଇଛି 2 ଦିନ ହେଲା। ଆରତି ହସ୍ପିଟାଲ ପହଞ୍ଚିଲେ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏବେ ଆମେ welcome କରିବା, ଆମର ଜାପୁ ଭାଇ ଆସୁଛନ୍ତି ଆଉ ଏପଟେ ଇଏ ମହାଶୟ ବି ଆସିଛନ୍ତି। ତ ତାଙ୍କର ବି କ'ଣ ହେଇଛି ଟିକେ ଦେଖିଦେବା ଆ ଭିତରେ। ନନାକୁ ଟିକେ ଫୋନ୍ କରିଦେବା କି, କେଉଁଠି ରହିଲେ? ହଁ।
वो एक वेटरनरी डॉक्टर से थोड़ा।
हाँ, सर, ये पहुंच गए हैं वो लोग। अच्छा, अब अच्छा, ठीक है, हम लोग हाँ, हम लोग उसका केयर कर देंगे, आप बेफिक्र रहिए सर। ହଁ, ଆଚ୍ଛା, ହଁ, ଆମର ଜାପୁ ଭାଇ ବି ସିଆଡ଼ୁ ପହଞ୍ଚିଗଲେ।
थोड़ा आगे ଟିକେ ଆଗକୁ ବଢ଼େଇ ଦିଅ।
ସେଇପଟକୁ ନେଇଯାଅ ନା, ସେପଟେ ରଖିଦେଲେ ବି ହବ। ଏଇଠି ବୁଲେଇ ଦିଅ ତାକୁ ଏଇପଟେ ଆଗକୁ। ଏ ମ୍ୟାକ୍ସି, ଆଲୋ ବାବା, ତୋ ମାଉସୀ ଜଗିଛି ତୋତେ ଦେଖିବ ବୋଲି।
ନିଅ ତମ ଝିଅଟା। ହଁ, ସେ ଛୋଟିଆ ସେଇଟା ବୋଧେ।
ଏଇଟା ପୁରା, ହଁ, ଏକା ସାଙ୍ଗରେ ମାନେ ଇଏ କଲେ ଜଣା ପଡ଼ିବ।
ହଁ, ତାର ଯୋଉ ଛୋଟିଆଟା ହେଇଥିଲା ନା।
ବହୁତ ଟୁଇଟେ। ହଁ, ଏଇଆକୁ ଟିକେ ନନାକୁ ଫୋନ୍ କରିଦେ ନା, କୋଉଠି ଅଛନ୍ତି?
ଆଏ ବାବା, ଏଇ ବସ୍। ଥିଲେ ପରା ଏଇଠି।
ଏଇଠି ଥିଲେ?
ନା ନାହାନ୍ତି। ନା, ମତେ ଆଣିବାକୁ ଯାଇଛନ୍ତି, ଫୋନ କରି ମତେ ଆଣିବାକୁ।
ନା। ରୁକ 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 ରୁକ। ଆହା,
କେମିତି?
ବାସ୍, ଇଏ ଡରୁଛି ଡରୁଛି।
ହଁ, ସେ ଏଇଟା ଚାରିଆଡ଼େ ବୁଲିବ।
ଆସିଗଲେ ନନା। ତାକୁ ବ୍ୟାଣ୍ଡେଜ କରିବାକୁ ପଡ଼ିବ। ହଁ, ଗୋଡ଼ ନନା, ଏମାନେ ସବୁ ଆସିଛନ୍ତି।
ମୁଁ ପଳେଇ ଆଇଲି ଆଉ, ପଳେଇ ଆଇଲି ମୁଁ।
ଆସ। ୟାର ଡର ଭୟ ଆଉ ନାହିଁ।
तो पकड़ नहीं सकते, उठा नहीं सकते लोग, उठा नहीं सकते।
हम तो बहुत मुश्किल से उसको उठा के यहाँ पे लाए हैं बांध के।
हाँ सर।
तो दिखाओ कैसा हुआ है उसको पहले उठा के।
वो डर रहा है।
आप तो पहचानता होगा ना, आप पकड़िए उसको, क्या हुआ है।
नहीं, मेरे को नहीं पहचानता, हम सड़क से लेके आए हैं।
अच्छा, सड़क से लेके आए हो, अरे वाह, क्या बात है।
ଇଏ
लेफ्ट वाला,
हाँ, वही उधर ही वाला।
ଏଇଟା ବ୍ୟାଣ୍ଡେଜ କରିକି ରଖିଦେଲେ ତାକୁ।
लेफ्ट वाला।
तीन पैर में उठा के चल रहा है, छोड़ दिया मैंने,
तीन अरे वो
चोट वोट लग गया है।
रिकवर तो कर लेगा ऐसे भी।
ସେ ଭେଟନାରୀ ଡକ୍ଟର ଜଣେ ୟୁପିରୁ, ସିଏ ଫୋନ୍ କରିଛି, ହଁ, ରେକମେଣ୍ଡ କରିଛନ୍ତି।
ରେକମେଣ୍ଡ କରିଛନ୍ତି। ହଁ, ପ୍ଲସ୍
ତାକୁ ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର ଲାଗିଯାଇଛି ନା? ହଁ, ନମ୍ବର ସେଇଟା ନମ୍ବର ନେଇନିଅ, ତାକୁ ନେଇଯାଅ।
नंबर दे दीजिए।
ଘରେ ଗଲେ ଆମେ ଯାଇକି ଘରେ ଟ୍ରିଟମେଣ୍ଟ କରିଦେବୁ, ଟେନସନ୍ ନିଅ ନା, ହେଲା। ହଁ, ତାକୁ ତମେ ବାନ୍ଧିକି ରଖିକି ଖାଇବାକୁ ପିଇବାକୁ ବଢ଼ିଆ ସେ ଦେଇକି ରଖ, ହେଲା।
ପଡ଼ିଥାନ୍ତା।
ରାଗିବ। ଚାଲ ଦେଖିଆ, ଚାଲ ଚାଲ ଚାଲ, ବାହାରକୁ ପଳେଇବା। ଏଠି ସାଉଣ୍ଡରେ ନା କିଛି ବି ଶୁଣାଯିବନି।
ତା ସବୁ ଭଲ, ଟଚ୍ର ପ୍ରୋବ୍ଲେମ ଅଛି, ବୁଝିପାରିଲ?
ହଁ, ହଁ ହଁ, ଆଚ୍ଛା
ତାର ସବୁ ଭଲ, ତାକୁ ଟଚ୍ କରିପାରିବନି। ତାର ସବୁ ଭଲ, ତା ଦେହରେ ଟଚ୍ କରିପାରିବନି। ଆଉ ତାକୁ ଦେଖିକି କରିବ ଆଉ।
ଆଚ୍ଛା, ମାନେ ଟ୍ରିମ୍ କରିବ ମାନେ ତାକୁ ଟଚ୍ କରିକି ତ କରିବ ନା?
ହଁ, ନାଇଁ, ତା ମୁହଁକୁ ଯେମିତି ଯାହାର ବାନ୍ଧିକି।
ହଁ, ଆମେ କାଇଦାରେ କରିଦେବୁ।
ହଁ, ତୁମେ ତାକୁ କାଇଦାରେ ମାନେ ଟଚ୍ ମାନେ ନର୍ମାଲ ଲୋକ ବିନା ଇଏ ମାସ୍କରେ ଟଚ୍ କରିପାରିବେ।
ଆସ। ଆଚ୍ଛା, ହଉ, ଠିକ୍ ଅଛି। ଦେଖିବା ଆମର ଏକ୍ସପିରିଏନ୍ସଟା କେମିତି କାମ ଦଉଛି।
କେମିତି କାମ କରୁଛି ଦେଖିବା।
କାଳି ପୁରା ଗାର୍ଡ କରିବ। ଚାଲ, ଆକୁ ଧଇଲେ କାମୁଡ଼ିବ ତ। ଏଇଠି କରିଦିଅ ନା, ଏଇଠି।
କୋଉଠି?
ଏଇଠି ବାନ୍ଧି ଦଉଛି, ଏଇଠି ଆଣି।
ଏଠି ବର୍ଷାରେ କୋଉଠି କରିବ?
ତ ଏଇଠି ଭିତରେ ଘରେ ରୁମ୍ରେ। ଚାଲ, ଝାଡ଼ୁ ପାର୍ବତୀ ଆସିଲେ ତ ଧୋଇଦେବ ଆଉ।
ହଁ, ଅଟୋରେ ବାନ୍ଧିଦିଅ।
ହୁଁ, ଧରନ୍ତୁ, ମୁଁ ଟ୍ରିମରଟା ଆଣୁଛି। ନାଇଁ ମ, ସେଇଟା ଟିକେ କିଛି ନାହିଁ, ହେଇନି ହେଇନି ହେଇନି। ନା ନା ନା, ଏଇଟା କିଛି ନା ନା, ଏଇଟା ଟିକେ ଖାଲି ମଳି ଚମଡ଼ାଟା।
ରକ୍ତ ବାହାରୁଛି ହେଲା। କାହିଁ ଏମିତି କରୁଥିଲେ?
କିଛି ନାହିଁ, ଏଇଟା ଆରେ ଜଷ୍ଟ ସେ ଖାଲି ଟଚ୍ କରୁଛି, ମାନେ ଜୋରରେ।
ଆରକୁ କାମୁଡୁଥିଲା, ବାକୁଡ଼କୁ କାମୁଡୁଥିଲା, ଆମ ମ୍ୟାନେଜରକୁ କାମୁଡୁଥିଲା। ତୁମେ ହଉଛ ଚତୁର୍ଥ ବ୍ୟକ୍ତି।
ନାଇଁ, ମତେ କାମୁଡ଼ା ତ ନାହିଁ, ଜଷ୍ଟ ଏଇଟା
ଦାନ୍ତଟା ବାଜିଲା ଆଉ ନାଇଁ କଣ, ଟିକେ ଟିକେ କଣା ହେଇଛି, ଇଞ୍ଜେକ୍ସନ ଦେବାକୁ ପଡ଼ିବ।
ନା ନା, ମୁଁ ଆଉ
କାମୁଡ଼ିଲେ ଇଞ୍ଜେକ୍ସନ ନଉନ?
ନା।
କେହି କେବେ ନଉନି?
ନା।
ଭ୍ୟାକ୍ସିନ୍ ବାଲା ରାବିଜ
ଏତେ ବର୍ଷ ହେଲାଣି ଆମେ କରୁଛୁ କାମ, ମୁଁ କାହିଁ ରାବିଜରେ ମରିଯାଇନି? ନନା ତ 40 ବର୍ଷ ହେଲାଣି, 50 ବର୍ଷ ହବ ନନାକୁ।
ନାଇଁ, ନେବା କଥା।
ହେଁ?
ଆମେ ଗୋଟେ ରଖିଥିଲୁ।
ବିଲକୁଲ।
ହେଁ?
ବିଲକୁଲ ନେବା କଥା।
ଆମେ ଗୋଟେ ଛୁଆଟେ ରଖିଥିଲୁ।
ତମ ଦେହରେ ସେ ରାବିଜଟାର ପଏଜନଟା ପୁରେଇକି ରଖିଲ। ଆଉ ଏଠି ରାବିଜ ଅଛି କି?
ନାଇଁ।
ନାଇଁ ତ ଇଏ କାମୁଡ଼ିଲେ ମୋର କଣ ହେଇଗଲା? ଘାଟା ଗୋଟେ ଖଣ୍ଡିଆ ହେଇଗଲା, ମୁଁ କାହିଁ
ଡକ୍ଟର ମେଡିକାଲ ଗଲେ ତ ସେମିତି।
ସେ କଣ ସବୁ ଡକ୍ଟର ଗୁଡ଼ା ପାଉଛନ୍ତି, ମୁଁ ଟୋଟାଲ ନେବିନି।
ହଁ।
ନା, ଟୋଟାଲ ନେବିନି।
ଜମା ନିଅନି କେବେ?
ଜମା।
ଜୋରରେ କାମୁଡ଼ିଲେ?
ଜୋରରେ କାମୁଡ଼ିଲେ ବି ନେବିନି ମୁଁ। ଘାରେ ମାରିଦେବି ଡେଟଲ, ଟିଟାନସ୍ ନେଇଯିବି।
ଆଚ୍ଛା, ଆଚ୍ଛା, ଗାଈଟାକୁ କାମୁଡ଼ିଥିଲା ମୋର 8 10ଟା କୁକୁର।
ତାକୁ ରାବିଜ ଦେବ।
ସେଇଟା।
ହଁ, କାରଣ ଷ୍ଟ୍ରେ ଡଗ୍ ଗୁଡ଼ା ଏଠି ଅଛି।
ସେଇ ଡଗ୍।
ଇଏ ଭ୍ୟାକ୍ସିନ୍ ଦିଆହେଇଛି।
ଆକୁ ଭ୍ୟାକ୍ସିନ୍ ଦିଆହେଇଛି।
ଆଉ ଯଦି ମୁଁ ନଉଛି, ସେଟା ମୋର ମାନେ ଖରାପ, ମୋ ବଡି ପାଇଁ ଖରାପ। ଭ୍ୟାକ୍ସିନ୍ ଗୁଡ଼ା ଅଧିକା ନେଲେ ବଡି ପାଇଁ
ଏ କଥା କି ଆଜି
ଏପଟ ଗୁଡ଼ା ଏତେ ଗୁଡ଼େ ରହିଲା ମ।
ଥାଉଛି, ଯେତିକି ଥାଉଛି ଥାଉ, ଯେତିକି ଯେତିକି ସେ ମୋ ହାତରେ ଖେଳୁଛି ନା।
ଖେଳୁନି।
ମୁହଁରେ ଦହି ଗୁଡ଼ା ଲାଗିଛି।
ମୁଁ ଯେତେବେଳେ ଇଏ କରିବି ନା, ତମକୁ କାମ ଦେବ।
ମତେ ହଁ, ସେ କହିବି ପଳେଇବି, ମୁଁ ପଳେଇ ଆଇଲି। ତୁ କଣ କରିବୁ? ତୁ ତ ଏଇଠି ଅଛୁ, ମୁଁ କଣ କରିବି ଆଉ?
ଆଉ ଥରେ।
ଆଉ ଯେତିକି
ଆଉ ଥରେ, ଆଉ ଥରେ। ଲିଓ, ଏ ଲିଓ।
ମାନେ କୋଉ ଧରଣର ସେ ଦେଖୁଛୁ ତ, ବେଲ୍ଟଟା ଖୋଲିତେ ଦଉନି।
ଫାଇନାଲି ଏତିକି ହେଲା ହାଁ?
ଏତିକି ଯେତିକି ହେଲା, ଭଗବାନଙ୍କୁ ଧନ୍ୟବାଦ। ଆଉ ନାଇଁ ରେ ବାବା, ମୁଁ ସେତିକି ଭଗବାନଙ୍କୁ ଧନ୍ୟ କରିବି, ଏତିକି ହେଲା। କୁହନି ଭଗବାନ, ତୁମେ ଯିଏ କହିଦେବ ମୁଁ ଏଇଟାକୁ ନେଇକି ରଖିଦେବି ଆଉ ମୁଁ ଏଇଟାକୁ ଟ୍ରିଟମେଣ୍ଟ କରିଦେବି, ତାକୁ ମୁଁ 5-10 ହଜାର ଟଙ୍କା ମାସକୁ ଦେବି। ନାଇଁ, କଣ ରେ ବାବା, ତୁ କେତେ କରୁଛୁ?
ଆମେ ପା ସେଇଟା ଜ୍ୟାକ୍କୁ ଆମର 5000 ଟଙ୍କା ରଖିଥିଲୁ ବାଜି।
ହେଇ ପିଲା ଆସିଥିଲା। ମୁଁ ତାକୁ ମନା କରୁଛି, ମତେ ଦୟା ଲାଗେ, କାହିଁକି ପିଲା ଗୁଡ଼ା ଜାଣିପାରନ୍ତି ନା।
ହଁ ହଁ
ମୁଁ କେତେ କୁକୁର ଦେଖିଛି, ତମେ ଦବ କି ନାଇଁ କୁହ। ମୁଁ କହିଲି, ବାବା, ତୁ ନବୁ ଯେ ଟିକେ ସବୁ ଚିହ୍ନା ପରିଚୟ ହେଇସାର।
ନବୁ ତାପରେ।
ତାପରେ ନବୁ। ଏମିତି ହାତ ମାରିଦେଲା।
ଗଲା।
ଫାଡ଼ିଦେଲା ପୁରା।
ଫାଡ଼ିଦେଲା ପୁରା। ହଁ, ଗାଡ଼ିରେ ବସିଲା ତ ସାଙ୍ଗେ ସାଙ୍ଗେ ଉଡ଼ିକି ରକେଟ ଭଳିଆ ପଳେଇଛି।
ତାପରେ?
ନା, ମୁଁ ଆକ୍ଚୁଆଲି ଟିକେ ଅନମାଇଣ୍ଡଫୁଲ୍ ହେଇଗଲି ତ, ମୁଁ ତାକୁ ଅନ୍ୟମନସ୍କରେ।
ଏତିକି ହେଲା ଆମର, ଏତିକି ହେଲା, ହେଲା, ଆଉ ଦରକାର ନାହିଁ, ପଳେଇବା, ହେଲା।
ଚାଲ। ଟିକେ ରହିଗଲା ମୁଁ।
ସେ ଥାଉ।
ଏ ମାମା, ସେ ଥାଉ।
ସେତିକି ବୋପା, ଏଇଟା କଣ, ଇଏ କଣ ନର୍ମାଲ ଡଗ୍ ହେଇଛି ତ ଟିକେ ରହିଗଲା।
75% ଯାଇଛି ଆଉ।
ସେଇଟା।
ମୁଁ ଏଠି ହାତ ମାରି ପାରୁଛି ନା?
ହଁ।
ମୁଁ ଟିକେ ଟିକେ କାଟି ପାରିବି। ବୁଝିପାରିଲେ? ସେ ମନା କଲେ ଏତିକି ହାତ ମାରିପାରିବି, ମାରିପାରିବେନି। ମୁଁ ହାତ ଏତିକି ମାରୁଛି, ମୁଁ ତାକୁ ଏମିତି ଧୀରେ ଧୀରେ କାଟିଦେବି, ହେଲା।
ଏ ସେଗୁଡ଼ା ଧୀରେ ଧୀରେ କଇଁଚିରେ କେତେବେଳେ କଥା ତଥାପି ପୁରା ତ ଗଲା ଆଉ।
ହଁ, ପୁରାଟା ଗଲା ଆଉ। ମୁଁ ଏଇଠି କାନ ଫାନ ସବୁ ଧରିପାରେ ତାର, ହେଲା।
ହଁ।
ହଁ।
ଦେଖଉଛି ତ।
ପ୍ରୋବ୍ଲେମ ତ ଆସିବନି, ମୁଁ ଏତେ ଭାବୁଥିଲି।
ଦି ଜଣ ସାରା ତ ଭାଇ ଯାଇପାରିବୁନି। ନନା ଗଲେ ମୁଁ ନାହିଁ, ମୁଁ ଗଲେ ହଁ।
ହେଇଥିଲା, ଏମିତି ଏତେ କିଛି
ହେଇନଥିଲା, ଏବେ ବଢିଆ ହେଇଗଲାଣି।
ଏବେ ବଢିଆ।
ଆଉ ଯିବା ନା, ଆମେ ଲିପିର ମୋର ଯିବୁ।
ହଁ, ଠିକ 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 କହିଲୁ ମାମା। କାମୁଡ଼ିବୁନି ଯଦି ପଳେଇବା।
ଭାଇ, ଠିକ ଠାକ ତ ପୁରା? ଓକେ।
ଠିକ ଠାକ, ଏତିକିରେ ମୁଁ ଖୁସି। ଭଗବାନଙ୍କୁ ଦୟା କରୁଛି କି ଭାଇ ଡାକୁଛି କି ସେତିକି ହେଇଗଲା, ସେତିକି ମୋ ପାଇଁ ବହୁତ। କାରଣ ବେଲ୍ଟଟା ଲଗେଇବାକୁ ମୋତେ 3 ମାସ ଲାଗିଥିଲା। ଆଉ ମୁଁ ତା ହେୟାର କଟ୍ କ'ଣ କରିବି? ଆଉ ସେତିକି ଏକ୍ସେପସନାଲ କେସ୍ ନ ହେଇଥିଲେ ବି ଗୋଟେ ଡଗ୍ ଓନର କ'ଣ ଛାଡ଼ିଥାନ୍ତା କି ମରିବାକୁ?
ନାଇଁ ହଁ, ସତ କଥା।
ତା ନିଜ ଓନର ପରା ମୋତେ ଫୋନ କରି କହିଲା, 4 ମାସ ରଖିଲି, ତାପରେ ମୋ ପୁଅ ତା ସାଥିରେ ଖେଳେ, ଦିନେ ନ ଦେଖିଲେ ବି ରହିପାରିବନି।
ରହିପାରିବନି।
ମାନେ ଗୋଟେ ସେକେଣ୍ଡ ତା ପୁଅକୁ କାମୁଡ଼ିଲା 12 ଥର ନା 15 ଥର। ମାନେ ପୁରା ଜୋର ବାଲା।
ଜୋରରେ।
ଆଉ ସେ କେତେ ରଖିବ?
ତା ବାଇଟଟା କେତେ ହେଭି ମୁଁ ଜାଣିପାରିଲି।
ଜାଣିପାରିଲ ତ? ସେ ତମ ଚେନ୍ ଫେନ୍ କେମିତି କାମୁଡ଼ିକିରି କଣ କରିଛି ଦେଖିଛ ତ?
ଚେନ୍ ଫେନ୍ କାମୁଡ଼ିଲା, ମତେ ବି ଦେଇଛି ଚୋଟେ।
ଚୋଟେ, ହଁ, ଦିଦିକୁ ବି କାମୁଡ଼ି ଦେଲା। ତାକୁ ଟିକେ ଦେଖେଇଦେବେ ଭଲସେ। ଆଉ କଣ କରିବା, ସେ ତ କାମୁଡ଼ା।
ହଁ, ଏ ନାଇଁ, କିଛି ନାହିଁ, କିଛି ନାହିଁ।
ସରି, ମୁଁ କଣ ଆଉ କରିପାରିବି?
ଆଉ ସେଇଟା ଆମେ ଆରେ ଆମେ ବି ସବୁବେଳେ ହ୍ୟାଣ୍ଡେଲ କରୁଛୁ ମାନେ ନା କୋଉଠି ନା କୋଉଠି ଲାଗିଯାଏ ତ।
କାମୁଡ଼ାଟା।
ସେଇଟା ଛୁଆ ହଁ।
ହଉ, ମୋ ବ୍ୟାଗ ଦିଅ। Thank you so much.
ମୁଁ ବ୍ୟାଗଟା ବାହିରେ ରଖିଦେଇଥିଲି, ମେନ୍ ସମ୍ପତ୍ତିଟା।
ନାଇଁ, ମୋର ଏବେ କଣ ଅଛି? କିଛି ବି ନାହିଁ। ଇନଭାଇଟ୍ ରହିଲା ତମକୁ ଖାଲି ମୋ
ହଁ, ମୁଁ ନିଶ୍ଚିତ ଯିବି।
କେବେ ଆସିବ?
ଅତି ଶୀଘ୍ର ସିଓର ଯିବି, କାହିଁକିନା କେଉଁଝରରେ ମୋର ବି ଛୁଆ ଗୁଡ଼ା ଅଛନ୍ତି ବହୁତ ଗୁଡ଼େ ନା।
କେବେ ଆସୁଛ, ମୁଁ ଅପେକ୍ଷାରେ ରହିଲି ଆଉ।
ନିଶ୍ଚିତ, ନିଶ୍ଚିତ।
ହଉ, କେବେ ଆସୁଛ, ମୁଁ ଅପେକ୍ଷାରେ ରହିଲି।
ହଁ।
ଲିଓ, ତୁ ତ
ସମସ୍ତେ ବି ଭାଇ ମତେ ପଚାରନ୍ତି ଯେ ତମେ କେବେ ଯିବ, ସମସ୍ତେ ଯାଉଛନ୍ତି ମିନି ଜୁକୁ। ମୁଁ କହିଲି ସେଟା ଯିବି, ମୁଁ ନିଶ୍ଚିତ ଯିବି। ମେନ୍ ଏତେ ଗୁଡ଼େ ଛୁଆର ଜଞ୍ଜାଳ ନା। ହଁ।
ଆଉ କେହି ଧରିପାରିବେନି। ସେ ଧରିଲା ମାନେ ସେଇଟା ସେ କାମ।
ହଁ, ନା ମୁଁ ଧଇଲି ତ କିଛି କଲା।
ଏଇନା ତ fresh ଅଛି, ତା ଜାଗାରେ?
ଏଇନା ତା ଜାଗାରେ ସେ। ଏଇରେ ବାବା, ଦେଖିଲ, ସବୁ ମୋର ଗ୍ୟାଙ୍ଗ।
ବାଏ ବାଏ। ତ ସେ ସୁମିତ୍ରା ତାର ଅବସ୍ଥା ଖରାପ, ତମେ କାହିଁ ତାକୁ ଦେଖୁଛ?
ଯା, ଆଉ ଗୋଟେ ଆସିଲା କାଳି ର, ସିଏ ଆମର ପ୍ରୋଟେକ୍ସନ ଦବ।
ମୁଁ ଖାଲି ବାହାରେ ଷ୍ଟ୍ରିଟ୍ ଡଗ୍ ପାଇଁ ଗୋଟେ କଲୋନୀ ଟାଇପର କରିବି ଘର।
ହଉ, ଠିକ ଅଛି।
Bye bye.
Bye. ଆମେ ଏବେ ବାହାରିଲୁ। ଆକ୍ଚୁଆଲି ଆମେ ଆସିଲୁ ମେଡ଼ିସିନ ଷ୍ଟୋର, କିଛି ମେଡ଼ିସିନ, ମାଇକ୍ରୋଟେପ୍, ତାର ବ୍ୟାଣ୍ଡେଜ୍ ସବୁ କିଛି ନେଇକି ଯିବାକୁ ପଡ଼ିବ ନା। ମାନେ ଏମିତିଆ ବାଛୁରୀ ଗୁଡ଼ାକ ପୁରା ରୋଡ଼ରେ, ମେନ୍ ରୋଡ଼ରେ। ବାବା, ତମେ ରାସ୍ତା ମଝିରେ ଏମିତି ଗେଲ ହୁଅ ନା। ହଁ, ତୁ ଗେଲ କରୁଛୁ, ତୁ ଗେଲ କରୁଛୁ। ସିଧା ତାଙ୍କ ଘର ଦେଖିବା, ସେ ଷ୍ଟ୍ରେ ଡଗ୍ଟାକୁ କେଉଁଠି ରଖିଛନ୍ତି। अच्छा, कहाँ पर रखा है उसको?
वो बांध के ही रखे थे, अभी तो उसको खोल दिया है, देखो वहाँ बैठा हुआ है।
ଓ ଆଚ୍ଛା, ମାନେ ତାର ଗୋଡ଼ଟା ଭାଙ୍ଗି ଯାଇଛି ଆକ୍ଚୁଆଲି। ହଁ, ଏ ଛୁଆ ତାକୁ ବେଲ୍ଟରେ ବାନ୍ଧି ପକେଇଛନ୍ତି। ବଢ଼ିଆ ବଢ଼ିଆ।
बाहर जब एक्सीडेंट हुआ था, बहुत बारिश हो रहा था। रात भर तो ये वहीं था। नहीं तो कभी कभी आता था ना तो मम्मी खाना डाल देती थी, खा लेता था। तो सुबह सुबह पापा चाय पीने के लिए गए और ये देखा तो फिर पापा के पीछे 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 यहाँ तक आया और बहुत बारिश भी हो रहा था, फिर आके वहीं कोना में बैठ गया। तभी हम लोग देखे।
हाँ, ठीक है, ठीक है, उसको बांध के ले आओ। काटा कुटी नहीं करता है ना?
काटा कुटी तो नहीं करता है।
हाँ, लेकिन बैंडेज हो जाएगा ना अभी तो उसको थोड़ा केयर में रखना पड़ेगा। हाँ, ରେଡ଼ି ହେଇଗଲା ଆମର ଷ୍ଟାଣ୍ଡ। ତ ଏଇଭଳିଆ ଫାଷ୍ଟରେ ତାର ଷ୍ଟାଣ୍ଡଟା ବନେଇ ନେଲୁ। ସେଇ ଗ୍ରିଲରେ ବାନ୍ଧିଲେ ଠିକ୍ ହେବ। ହଁ, ଟାଇଟ୍ ଟିକେ ଜାଗା ନହେଲେ ସେ ହଁ, हटा देने से अच्छा है।
यहाँ से हटा दे।
सीढ़ी ଟିକେ ବାନ୍ଧିବାକୁ ପଡ଼େ, ନହେଲେ ସେ ଗୋଡ଼ଟା ତା ପେନ୍ ହେଉଥିବ ନା। କାହିଁ କାମୁଡ଼ା ଖାଇବା ତାଠୁ।
ହାଡ଼ଟା ଭାଙ୍ଗି ଯାଇଛି ଏଠି।
ଆମେ ଭାବୁଛୁ ଏଠି କଟିଛି, ଏଠି ହେଇଛି। ହେଁ, ଓ ହଲୁଛି ତଳଟା, ଏଇଟା ହଲୁଛି, ଏଇ ପାଖରୁ ପୁରା ଭାଙ୍ଗି ଯାଇଛି ଗୋଡ଼ଟା। ବାସ୍। ଆଣିବେ ଇଏ ଗୁଡ଼ା, ସେ ବ୍ୟାଣ୍ଡେଜ୍ ଆଉ ସେ ଲିଉକୋପ୍ଲାଷ୍ଟ ଯାହା ଅଛି ନେଇ ଆସ ତ।
ପୁରା ଏଇଟା ମଝିରେ ରହିବ।
ମଝିରେ ରହିକି ଏମିତିଆ।
ବାସ୍, ଗୁଡ଼େଇଲେ ବାସ୍।
କେହି ବି ନିଜେ ବି ୟାକୁ କରିପାରିବ ନା?
ଏଇଠି ଗୋଟେ, ଏଇଠି ଗୋଟେ।
कोई भी कर सकता है अगर एक बार देख लेगा हम लोग का वीडियो तो। କୋଉଠି ବି ଯଦି ଡଗ୍ର ଗୋଡ଼ ଭାଙ୍ଗୁଛି ନା, ଏଇଟା ଭିଡ଼ିଓ ଦେଖିକିନା।
ଏଇଠୁ କାଟ।
କଇଁଚିଟା।
ଛିଣେଇ ଦେ।
ହଁ, ବାସ୍। ଆରାମ ବି ଯଦି ଡଗ୍ର ଗୋଡ଼ ଭାଙ୍ଗୁଛି, ତାହେଲେ ଫାଷ୍ଟରେ ଖାଲି ଏଇଭଳିଆ ସେପ୍ରେ ଗୋଟେ ତା ଗୋଡ଼ ମାପର ଏଇ ଜାଗାରେ ଗୋଟେ ଦେବା କି ଆଗେ?
ଗୁଡ଼େଇ ସାର୍, ଗୁଡ଼େଇ ସାର୍।
उसको दर्द हो रहा है वहाँ।
दर्द तो होगा, जो थोड़ा खाली बैंडेज होने तक दर्द होगा। बैंडेज हो जाएगा ना तो उसको पूरा आराम होगा। ଏତିକି।
ବାସ୍।
ବାସ୍, ଏ ବ୍ୟାଣ୍ଡେଜ ନିକୋପ୍ଲାଷ୍ଟରେ ଥରେ ହେଇଗଲା ପରେ ତା ଗୋଡ଼ଟା ରଡ଼୍ ସାଙ୍ଗରେ ସାଇଜ୍ ହେଇଗଲା ନା, ସେମ୍ ସେମ୍ରେ ଖାଲି ଗୋଡ଼ ମାପରେ ଏଇ ଷ୍ଟାଣ୍ଡଟାକୁ ବନେଇକି ତାକୁ, ହଁ, ସପୋର୍ଟ ପାଇଁ ଏଇ ଯେଉଁ ଇଏ, ହଁ, ଗୋଡ଼ଟା ବି ରଖିପାରିବ ଆଉ ଇଏ ବି ରଖିପାରିବ। ପରିକା ନନା କରିଛନ୍ତି ଆକୁ। ସେ ଗୋଡ଼ରେ ମାନେ ଆଉ ଟିକେ ଏଇଟା ଇଏ ହେଇଥାନ୍ତା କି ତ ଏଇଟା, ହଁ, ଏଇଟା ସପୋର୍ଟ ଦେଇଦେବ। ଏଇଟା ସେମ୍ ସେମ୍ ଅଛି ପୁରା।
ଏଠି ଏଉରୁ ଗୁଡ଼େଇ ଗୁଡ଼େଇ ଆଣ।
ହଁ, ତ ଏଇଟା ଆମକୁ ସବୁବେଳେ ପୁରା ପରମାନେଣ୍ଟ ରଖିଦେଲେ ଅସୁବିଧା। ଆମେ ତାକୁ ମଝିରେ ମଝିରେ ଟାଇଟ୍ରେ
ଗଣ୍ଠି ମାର ସେଇଠି।
ମଝିରେ ମଝିରେ ତାକୁ ଖୋଲି ବି ପାରିବା ନା, ଖୋଲିକି କରିବାକୁ।
ନିକୋପ୍ଲାଷ୍ଟର ମାରିଦବୁ, ଗୁଡ଼ା ଗୁଡ଼ା ଗୁଡ଼ା।
ହଁ।
ये वाला बैंडेज तो खुल जाता है।
ये वाला?
हाँ।
ये वाला बैंडेज।
एयर नहीं जाने से मुश्किल है।
सोएगा या घिसड़ेगा तो ये खुल जाएगा।
नहीं खुलेगा।
खुलेगा।
ଏ ଏମିତି ବି ତାକୁ 2 ଦିନରେ, 3-4 ଦିନରେ ଥରେ ଖୋଲିକି ପୁଣି ବ୍ୟାଣ୍ଡେଜ୍ କରିବାର ଅଛି, ନହେଲେ ତ ଭିତରେ କ'ଣ ହେଉଛି, ଘା ଫା ହେଇଯିବ ନା, ଜଣା ପଡ଼ିବନି। ଗୋଡ଼ଟା ବ୍ୟାଣ୍ଡେଜ୍ ହେଇକି ରହିଲେ ଏଟାକୁ ରେଷ୍ଟ ହେଇଯିବ। ଧୀରେ ଧୀରେ ତାକୁ ମେଡ଼ିସିନ ଦେବ ନା, କ୍ୟାଲସିୟମ୍ ଭିଟାମିନ୍ ଦେଇଦେଲେ ସେ ଜଏଣ୍ଟ ହେଇଯିବ।
ତଳକୁ ତଳକୁ।
ଆଉ ସେ ଖୋଲି ପାରିବନି। ଯେମିତି ରଡ଼ଟାରେ ସେ ଭରା ଦେଇକି ଚାଲିପାରିବ, ସେଭଳିଆ ରହିଲେ ସେ ବାସ୍ ଟିକେ କେୟାରରେ ରଖିବ ଏବେ। ଆଉ ମଣିଷର ଗୋଡ଼ ଭାଙ୍ଗିଲେ କେମିତି ହେଇଯାଉଛି, ହଁ, 6 ମାସ ବେଡ଼୍ରେ ପଡ଼ିକିନା ରହୁଛି। ତ ବ୍ୟାଣ୍ଡେଜଟା ତାକୁ ବି ପେନ୍ ହେବ ନା, ଏତେ ଗୋଟେ ବାନ୍ଧିକି ରଖିଦେଲା ବେଳକୁ ଗୋଡ଼ଟାକୁ। ତ ତାକୁ ଟିକେ କେୟାରରେ ରଖିବ। ମାନେ ରାସ୍ତାରେ ଯଦି ଏମିତିଆ ଗାଈ ଗୁଡ଼ା ସବୁଆଡ଼େ ଶୋଇଲେ, ହଁ, ଗାଡ଼ିରେ ଆକ୍ସିଡେଣ୍ଟ ହେବ ନା ନାଇଁ? ଆମେ ଦି ୱାର୍ଲଡ ପାଖରେ ଯାଇଥିଲୁ ନା, ହଟବିଲ୍ର ଦି ୱାର୍ଲଡରୁ ଏବେ ଫେରିଲୁ। ଭାଇର ମ୍ୟାକ୍ସି ଇଲୁ ସାଙ୍ଗରେ ରହିଲା। ଆଉ ତାକୁ ଯଦି ଏଇଠି ବି ଖୋଲା ଛାଡ଼ୁଛି, ଏଇ ଜାଗାରେ ଯଦି ବି ଖୋଲା ଛାଡ଼ୁଛି, ତାହେଲେ ସେ କ'ଣ କରୁଛି, ସେଇପଟେ ଡେଇଁକି ଚେୟାର ଉପରେ ଚଢ଼ିକି ପୁରା ଏଇଠି ଡେଇଁକି ପଳେଇ ଆସୁଛି ବାହାରକୁ। ତେଣୁ ତାର ବାହାରେ ବୁଲିବାର ଅଭ୍ୟାସ ଅଛି। ଯେତେବେଳେ ଆମେ କ'ଣ କରୁ, ଯେତେବେଳେ ନେଇକି ଯାଉଛୁ ବାହାରେ ବୁଲେଇବାକୁ, ବୁଲଉ। ଆଉ ସେମିତି ମନ ଇଚ୍ଛା ଛାଡ଼ି ହେବନି। ଏଇଠି ଇଲୁ ସାଙ୍ଗରେ ତୁ ଏନ୍ଜୟ କର, ବୁଝିଲୁ? ତୋ ବାବା ଏବେ ପଳେଇଲେ। ହଁ, ଏବେ ଆମେ ସାଙ୍ଗ ହେଇକି ରହିବା 2-4 ଦିନ, ବୁଝିଲୁ ଇଲୁ? ଆଚ୍ଛା, ଇଲୁ ତାକୁ କିଛି କହୁନି, ସିଏ କିନ୍ତୁ ଧମକେଇ ଦଉଛି ଇଲୁକୁ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। ତ କାଲି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।